ନବୀନ ହେଉଛି ଆମ ଦେଶର, ଆମ ଗାଁ ପାଖର ନବୀନ ନା।
ଯେଉଁ ଲୋକ ଯଦି ଲୋକମାନେ ପାଞ୍ଚ ଜଣଙ୍କର ଉନ୍ନତି କାମ କରନ୍ତେ, ଲୋକ ତ ସେ ଲୋକଙ୍କୁ ତ ପ୍ରଶଂସା କରନ୍ତେ।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ନେତା ଆସନ୍ତି, ଯେତେବେଳେ ନେତା ହେଇସାରିଲା ପରେ ତାପରେ ଆଉ ଆମମାନଙ୍କୁ କାହାରି ସହିତ ସମ୍ପର୍କ ରଖନ୍ତି ନାହିଁ।
25 ବର୍ଷ ପୂର୍ବରୁ ମୁଁ ଯାହା ଦେଖିଥିଲି, ଏବେ ମୁଁ ଦେଖୁଛି ବହୁତ କିଛି ଉନ୍ନତ ହେଲାଣି।
ସାଧାରଣ ନିର୍ବାଚନ ସମୟରେ ଲୋକମାନଙ୍କର ମତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମେ ସବୁବେଳେ ଲୋକମାନଙ୍କର ମତ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଜି ଆମେ ଅଛୁ ହାତିଆଶୁଣି ବସ୍ତିରେ। ହାତିଆଶୁଣି ବସ୍ତିର ଲୋକମାନେ କାହାକୁ ଚାହାନ୍ତି ଏବଂ ଏଥର ସେମାନେ କାହାକୁ ପସନ୍ଦ କରିବେ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଏବଂ ଓଡ଼ିଶାରେ କାହାକୁ ଆଣିବାକୁ ଯାଉଛନ୍ତି, ସେ ବିଷୟରେ ଆଲୋଚନା କରିବା।
ଆମେ ସବୁ ସୁବିଧା ପାଇଛୁ।
କ'ଣ କ'ଣ ସବୁ ସୁବିଧା ପାଇଛନ୍ତି?
ପାଣି ପାଇଲୁ, ଲାଇନ୍ ପାଇଲୁ, ଡ୍ରେନ୍ ପାଇଲୁ, ଆଉ କ'ଣ ପାଇଥାନ୍ତୁ? ଚାଉଳ ପାଇଲୁ, ସବୁ ତ ପାଇଲୁ, ଆଉ କ'ଣ ପାଇଥାନ୍ତୁ? ନବୀନ ଆସିଲେ ଭଲ।
କାହିଁକି ନବୀନ ଆସିଲେ ଭଲ ହେବ? ବିଜେପି ତ କହୁଛି ସେ ଉନ୍ନତି କରିବ।
ନା, ନବୀନ ଆସିଲେ ଭଲ, ଆମ ପାଇଁ ଭଲ।
ନବୀନ ଆସିଲେ ଭଲ। ଭୁବନେଶ୍ୱର
ନବୀନ ହେଉଛି ଆମ ଦେଶର, ଆମ ଗାଁ ପାଖର ନବୀନ ନା। ଆମର ବି ସେ ଇଞ୍ଜିଲ କାର୍ଡ଼ରେ, ଆମ ନବୀନ ବି ଇଞ୍ଜିଲ କାର୍ଡ଼ରେ। ଆମେ ନବୀନ ଥିଲା ଯାଏ ନବୀନ ହିଁ ଦେବୁ।
ଅପରାଜିତା ଷଡ଼ଙ୍ଗୀ ନା ୟାସିନ ନବାଜ ନା ମନ୍ମଥ ରାଉତରାୟ?
ନା, ଏବେ ସେ ଆସିନି, 2 ବର୍ଷ ତଳେ ଆସିଥିଲା।
କିଏ?
ଅପରା ଷଡ଼ଙ୍ଗୀ 2 ବର୍ଷ ତଳେ ଆସିଥିଲା ନା ଟୁଲେଇ, ଏଇଠି ଯେଉଁ ହେଇଥିଲା, ଏ ଯେଉଁ ଏ ମଣ୍ଡପଟେ ଯେଉଁ ବସିଥିଲେ। ହଁ, ଆର ଇଲେକ୍ସନ।
ଆର ଇଲେକ୍ସନ ତାପରେ ଦେଖା ନାହିଁ?
ନା।
ଆସି କେବେ ଆଉ କେବେ ଆସିଛନ୍ତି?
ନା, ଆଉ କେବେ ଆସିନାହାନ୍ତି।
କିଛି କରୁନାହାନ୍ତି?
ସେ ଥରଟାକ ଆସିଥିଲେ, ଆମେ ଦୋକାନ ସେତେବେଳେ ଗୋଳ ଥିଲା, ଦୋକାନ ପଚାରିଥିଲେ, କିନ୍ତୁ ଆମକୁ ପଚାରି ନଥିଲେ ଆଉ।
କ'ଣ ଫେରେ ଆମକୁ ସୁବିଧା କରୁଛନ୍ତି? ଟଙ୍କିକିଆ ଚାଉଳ କହିକି ତ ଫେରେ ଦେଇଛନ୍ତି, ସେ ଚାଉଳ ଖାଲି ଦେଇଛନ୍ତି, ଆଉ କ'ଣ କିଛି ତ ଦେଇନାହାନ୍ତି।
ହଁ, ଭତ୍ତା ଫତ୍ତା ପାଇନାହାନ୍ତି ଆପଣ?
ଭର୍ତ୍ତା ଫର୍ତ୍ତା କିଛି ନୁହଁ।
କିଛି ନାହିଁ?
ନା।
ଆପଣ ପରିବାର କେହି ପାଉନାହାନ୍ତି?
ପରିବାର ନାହିଁ ଆମର, କିଏ ନାହିଁ, ମା ପିଲା ଚାରିଜଣ।
ହଁ, ଆଉ କ'ଣ କ'ଣ ଅସୁବିଧା ରହିଯାଇଛି ବସ୍ତିରେ?
ବସ୍ତିରେ ଆଉ କ'ଣ, ଆଉ ବସ୍ତିର କଥା କହିପାରିବିନି, ଆମ କଥା ଆମେ କହିପାରିବୁ।
ଏଥର ତାହେଲେ କାହାକୁ ଭୋଟ ଦେବେ? 24ରେ
ଆଉ କାହାକୁ ଭୋଟ ଦେବୁ? ପଦ୍ମକୁ ଦେବୁ ଆଉ।
ପଦ୍ମକୁ ଦେବେ?
ହଁ।
ହଁ, ଅପରାଜିତା ଷଡ଼ଙ୍ଗୀ କାମ କରିଛନ୍ତି ତାହେଲେ?
ହଁ। ଆଉ ଯାହା ହେଲେ ପଦ୍ମକୁ ଦେବୁ ନା ସେ ଇଏ ନବୀନ ତ ଫେରେ ଭଲରେ ଫେରେ କାହିଁ ଇଏ କରୁନାହାନ୍ତି। ଆଉ ଇଏ ହେଲେ ମଧ୍ୟ ଯାହା ହେଲେ ଚାଉଳ, ମାଗଣା ଚାଉଳ ଦେଉଛନ୍ତି, ଆମେ ଫେରେ ବି ବଞ୍ଚୁଛୁ।
ହଁ,
ଆଉ ଟଙ୍କିକିଆ ଚାଉଳ ନବୀନ ଦେଉଥିଲା, ବନ୍ଦ କରିଦେଲା। ଆଉ ଇଏ ବି ଆଜ୍ଞା, ଏବେ କାହିଁ କେଉଁଠି ପାଉଛୁ କି ଆଉ? ଏବେ ତ ମାଗଣା ଚାଉଳ ଇଏ ଦେଉଛି, ମୋଦି ଦେଉଛି।
ମୋଦି। ହଁ,
ଆଉ ମାଗଣା ଚାଉଳଟା, ଏଇ ଯେଉଁ ପଇସା ଦିଆ ଚାଉଳଟା ଫେରେ ଆଉ ଦେଉନାହାନ୍ତି, ବନ୍ଦ କରିଦେଇଛନ୍ତି। ଆଉ ସେଇଟା ଆଉ ସେଇଠି ଆଉ
ତାହେଲେ ଏଥର ମୋଦି ସରକାର।
ମୋଦି ସରକାର, ମୋଦି ଏକା ଦେଉଛି ଆମକୁ ଚାଉଳ, ଆମେ ସବୁ ଖାଉଛୁ ଆଉ।
ହଁ,
ଆମେ ଏଠି 20-22 ବର୍ଷ ହେଲା ବ୍ୟବହାର କଲୁଣୁ। କଲା ଭିତରେ ତ ଏଠି କିଛି ସୁବିଧା ଏମିତି କିଛି ଆଗରୁ ନଥିଲା। ଏବେ ଲାଇନ୍ ଫାଇନ୍ ଗୋଟେ ପଡ଼ିଲା। ଆଉ ଯିଏ ତ ଇନକମ୍ କଲେ ତାକୁ ଆଉ କେହି ତ ବାହାର କେହି ଦେବାର ନାହିଁ କି ଆମେ ନିଜେ କଷ୍ଟ କଲେ ନିଜେ ପାଇବୁ। ତାପରେ ଏଠୁ ଆମେ କହୁଛୁ ଯେ ଏଇଟା ଟିକେ ଚାଳିଆ ଫାଳିଆ ଭାଙ୍ଗା ଭାଙ୍ଗି କରିକି ଆମେ ଟିକେ ପେଣ୍ଟିଂ ଫେଣ୍ଟିଂ ଦେଇକି ଟାଇଲ୍ ଫାଇଲ୍ କଲେ ମାର୍କେଟଟା ଟିକେ ସୁନ୍ଦର ଲାଗିବ। ଏହା ଟିକେ ଅନୁରୋଧ କରୁଛୁ। ଆଉ ନାଇଁ, ଜଣେ ସେ ଆସିକି ମାନେ କର୍ପୋରେଟର କୁହାହେଇଛି, ଆସିକି କର୍ପୋରେଟର ହଁ ହଁ ବୋଲି କରିଛନ୍ତି, ଆଉ କରିନାହାନ୍ତି ଆଜି ଯାଏଁ।
କାହାକୁ କହିଛନ୍ତି ଏ ବିଷୟରେ ଜଣେଇଛନ୍ତି ଆଉ?
ଏ ଡ୍ରେନ୍ କାମ ତ ଚାଲିଛି, କରିଛନ୍ତି, ଆସ୍ତେ ଆସ୍ତେ କରିବେ ବୋଲି। ଆଉ ଏଇ ତ ଟିକେ ଅସୁବିଧା ହେଉଛି, ଖାଲି ଏଇଟା କରିଦେଲେ ଆମେ ଟିକେ ସୁରକ୍ଷା ରହୁ, ଲୋକ ଆସିବେ, ଯିବା ଆସିବା ଟିକେ ଲୋକ ଟିକେ ମାର୍କେଟ ଭଳିଆ ଲାଗିବ।
ଏଥର ଉତ୍ତରରେ କିଏ ଆସିବ?
କ'ଣ କହିଲେ?
ଉତ୍ତରରେ କିଏ ଆସିବ ଏଥର?
ସେମିତି କହିବନି, ଏଇଟା ଉପରବାଲା କହିବ, ଆମେ ତ କ'ଣ ଆମେ କିଛି କହିପାରିବୁନୁ ସେ ବିଷୟରେ।
ହଁ, ଅପରାଜିତା ଷଡ଼ଙ୍ଗୀ ନା ମନ୍ମଥ ରାଉତରାୟ ନା ୟାସିନ ନବାଜ?
ସେମିତି ଆମେ ମୁଁ କହିପାରୁନି, କାହିଁକିନା ମାନେ ରାଜନୀତି କଥା ଆମେ ମାନେ ଏତେ ଅଭିଜ୍ଞତା ଆମର ନାହିଁ। ଯେତିକି ଜାଣିଛୁ ଯେ ସେମିତି କହି ହେଉନି, କାହିଁକିନା ଉପରବାଲା ଯିଏ ଯାହାର ଖୁସିରେ, ଧର ଆମେ କହିଦେବୁ ଏ ଲୋକଟା ଲୋକ କ'ଣ ସେ ସମର୍ଥନ,
ଲାଗୁଛି ମନ୍ମଥ ରାଉତରାୟ ଆସିଲେ କାମ କରିବେ ବୋଲି?
ସେଇଟା ମୁଁ ଜାଣିପାରୁନି, କହିପାରିବିନି।
ଅପରାଜିତା ଷଡ଼ଙ୍ଗୀ କରିଛନ୍ତି କାମ?
ନା, ସମୀକ୍ଷାରେ ଅଛି ଯେ କାହିଁ ଲୋକଙ୍କର ଯଦି ସୁବିଧା ଯଦି କରନ୍ତେ, ଲୋକ ତ ତାଙ୍କ ନାଁଟା ଡାଇରେକ୍ଟ କହନ୍ତେ।
କରିନାହାନ୍ତି? ହଁ,
ଯେଉଁ ଲୋକ ଯଦି ଲୋକମାନେ ପାଞ୍ଚ ଜଣଙ୍କର ଉନ୍ନତି କାମ କରନ୍ତେ, ଲୋକ ତ ସେ ଲୋକଙ୍କୁ ତ ପ୍ରଶଂସା କରନ୍ତେ।
ସୁର ରାଉତରାୟଙ୍କ ପୁଅ ଛିଡ଼ା ହେଇଛନ୍ତି। ସୁର ରାଉତରାୟ କେତେ ଭଲ ପାଆନ୍ତି ଆଉ କଣ କହିବେ?
ସୁରତ ବାପା ତ କଂଗ୍ରେସ ଅମଳ ଲୋକ, ସିଏ ଯାହାର ରାଜନୀତି ଲୋକ ମାନେ ମାନେ ପିତା ଅଛନ୍ତି, ମାନେ ରାଜନୀତିରେ ପୁଅ ଯଦି ଠିଆ ହେଲେ ସମର୍ଥନ ପାଇପାରନ୍ତି। ଦେଖାଯାଉ ଭଗବାନ ଈଶ୍ୱରଙ୍କ ଦ୍ୱାରା।
କଂଗ୍ରେସ ଆସିପାରେ?
ନା, କାହିଁ ଲାଗୁନି
କଂଗ୍ରେସ କାହିଁ ଆସିବ?
ବା କହୁଛି ମୁଁ ବିଜେଡ଼ି, ବିଜେପି ମାନେ କଂଗ୍ରେସ ତାଙ୍କର ତାଳମାନ କିଛି ନାହିଁ।
ହଁ।
ତାପରେ ଦେଖ କ'ଣ ହେଉଛି, କିନ୍ତୁ କହି ହେଉନି।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ନେତା ଆସନ୍ତି, ଯେତେବେଳେ ନେତା ହେଇସାରିଲା ପରେ ତାପରେ ଆଉ ଆମମାନଙ୍କୁ କାହାରି ସହିତ ସମ୍ପର୍କ ରଖନ୍ତି ନାହିଁ। ସେମାନେ ତାଙ୍କ ବାଟରେ, ଆମେ ଯେଉଁ ଅବସ୍ଥାରେ ସେଇ ଅବସ୍ଥା। ଏ ଅପରାଜିତା ଷଡ଼ଙ୍ଗୀ MP କରେଇଲୁ, ତାପରେ ଆମର ଯେଉଁ MLA ସେ ହେଲେ, କୌଣସି ଦିନ ଆସିଛନ୍ତି ଆମ ସାଲିଆ ସେଇ ଗରିବ ଲୋକଙ୍କର ଦୁଃଖ ବୁଝିବା ପାଇଁ? କେହି ଆସନ୍ତିନି, ବା କୌଣସି ପାର୍ଟି ନାହିଁ, କି କଂଗ୍ରେସ ନାହିଁ, କି ବିଜେପି ନାହିଁ, ବିଜେଡ଼ି ନାହିଁ।
ସୁଶାନ୍ତ କେବେ ଆସିନାହାନ୍ତି?
ନା।
ଲୋକମାନେ
ମୁଁ ନିଜେ ଡକେଇଛି, ମୋର ସେ ମଣ୍ଡପ ପାଖକୁ ନିଜେ ଡକେଇକି ସେଠି ତାଙ୍କୁ ବାର ବାର ସେଇ କଥା ବି କହିଛି, ବହୁତ ଦୁଃଖ ଯେ ସେ କେହି ଆସନ୍ତିନି। ଏପଟ ଲୋକମାନଙ୍କର ଭତ୍ତା ନାହିଁ, କିଛି ନା କିଛି ତ ନାହିଁ। ଆଉ କ'ଣ, ସେ ଆସନ୍ତି ଇଲେକ୍ସନ୍ ସମୟରେ, ସେଇ ସମୟରେ ଲାଞ୍ଚ ଗଛ ପିଲାମାନଙ୍କୁ ମଦ ପାଣି ଦେଇ ଖାଇବା ପିଇବାକୁ ଦେଇକି ତାପରେ ସେ ହୋ ହାଲା କରିଦେବେ। ଭୋଟ ନେଇ ସାରିଲା ପରେ ଆଉ ତାପରେ କେହି କାହା ସହିତ ଦେଖା ନାହିଁ।
ଅପରାଜିତା ଷଡ଼ଙ୍ଗୀ କାମ କରିଛନ୍ତି କି ନାହିଁ?
ନାଇଁ ନା ନାଇଁ, କିଏ କୌଣସି କାମ କରିନାହାନ୍ତି, ଆସିନାହାନ୍ତି, ତାଙ୍କ ଦର୍ଶନ ବି ନାହିଁ।
ଭୁବନେଶ୍ୱର ତ କହୁଛନ୍ତି ସବୁଠି ମୋର
କୌଣସି ଜାଗାରେ ନାହିଁ।
ସବୁଠି ଉନ୍ନତି ହେଇଛି।
ନା, କୌଣସି ଜାଗାରେ ଉନ୍ନତି ନାହିଁ।
ଉନ୍ନତି ହେଇନି। ତ ଏଥର କିଏ ଆସିବ ଲାଗୁଛି? କଂଗ୍ରେସ ଆସିଲେ ଭଲ ହବ କି?
ସମୟ କହିବ। ସେ ସମୟର ଲୋକଙ୍କର ଯେଉଁଭଳିଆ ମାନେ ମନୋବୃତ୍ତି, ସେ ସେଇଭଳିଆ ହିସାବରେ ସେ ଧାର୍ଯ୍ୟ କରିବେ।
ସମସ୍ୟା ତ ସେମିତି ଦେଖିବାକୁ ଗଲେ ବହୁତ କିଛି ସମସ୍ୟା ବାହାରିବ, ବୁଝିଲେ।
ଭୁବନେଶ୍ୱର ଉପରେ।
ଶୁଣନ୍ତୁ, ମଣିଷ ଗୋଟେ ତାର ହଜାରେ ରୋଗ, କେତେବେଳେ କେଉଁ ରୋଗ ବାହାରିବ କହିହେବନି। ସେ ଭଲ ହେଉଥିବ, ପୁଣି ରୋଗ ହେଉଥିବ। ଏମିତି ଭୁବନେଶ୍ୱର ଭିତରେ ସେଇ ବି ଡ୍ରେନ୍ ହେଉଛି, ପୁଣି ରାସ୍ତା ବି ହେଉଛି, ପୁଣି କେତେବେଳେ ଆବଶ୍ୟକ ପଡ଼ିଲେ ଡ୍ରେନ୍ ଭାଙ୍ଗିଗଲେ ପୁଣି ତିଆରି ହେଉଛି। ସମସ୍ୟା ସେମିତି ଚାଲିଥିବ। ସମସ୍ୟା କେବେ ସବୁଦିନେ ମାନେ ପୂରଣ ହେଇପାରିବନି। ଏଇଭଳି ସମସ୍ୟା ଉପରେ ସମସ୍ୟା ଚାଲିଥିବ, କାମ ହେଉଥିବ। ଏମିତି ଅଭାବ କହିଲେ ତ ସବୁକିଛି ଅଛି, କିନ୍ତୁ ଯେତିକି ବି ଆମେ ଦେଖୁଛୁ ସରକାର ଯେତିକି କରୁଛନ୍ତି, 25 ବର୍ଷ ପୂର୍ବରୁ ମୁଁ ଯାହା ଦେଖିଥିଲି, ଏବେ ମୁଁ ଦେଖୁଛି ବହୁତ କିଛି ଉନ୍ନତ ହେଲାଣି। ଏମିତି ଆସ୍ତେ ଆସ୍ତେ ହେଉଥିବ, ପୁଣି ଚାଲିଥିବ। ଆଉ ସବୁ ତ ସମାଧାନ ହେଇଗଲେ ଆଉ ପୁଣି ଆସିବ କୁଆଡ଼ୁ? ସେମିତି ମଣିଷ ମରୁଛନ୍ତି, ଜନ୍ମ ହେଉଛନ୍ତି, ଏମିତି କାମ ହେଉଥିବ, ପୁଣି ଭାଙ୍ଗୁଥିବ, ରୁଜୁଥିବ, ହେଉଥିବ, ହୋଇ ଚାଲିଛି। ଆଉ କ'ଣ କରିବା?
ଏଥର ଉତ୍ତରରେ ପ୍ରିୟଦର୍ଶୀ ମିଶ୍ର ନା ସୁଶାନ୍ତ ରାଉତ?
ମୁଁ ଭାବୁଛି ସୁଶାନ୍ତ ରାଉତ ବହୁ ମାତ୍ରାରେ ଆସିବ ବୋଲିକି, କାରଣ ସେ ଯେଉଁ ପୂର୍ବ 5 ବର୍ଷ ଥିଲେ ଭଲ କିଛି କାମ କରିଛନ୍ତି। ଆଉ ସିଏ ଏମିତି ଜଣେ ଲୋକ, ସିଏ ତାଙ୍କ ନିଜ ସ୍ୱାର୍ଥ କି ବ୍ୟକ୍ତିଗତ ଦେଖିନାହାନ୍ତି। ସେ ଯାହା ଆମେ ସର୍ଭେ କରିକି ଦେଖିଛୁ, ତାଙ୍କୁ ରିସର୍ଚ୍ଚ କରିକି ଦେଖିଛୁ, ମାନେ ଚିହ୍ନା ହଉ ଅଚିହ୍ନା ହଉ, ଯିଏ ଯାଇକି ତାଙ୍କ ପାଖରେ ପହଞ୍ଚିଲେ ସେ କେବେ ପର ଆପଣାର ଦେଖିନାହାନ୍ତି। ନିଜ ଉତ୍ତରର ନିଜ ଭାଇ ଭଳିଆ କି ନିଜ ଭଉଣୀ ଭଳିଆ ତାଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି। ରାତି 2ଟାରେ ବି ଫୋନ୍ କଲେ ଫୋନ୍ ଉଠାଉଛନ୍ତି। ଭଲ ମନ୍ଦ ମେଡ଼ିକାଲ କତୁରୁ ଅନ୍ୟାନ୍ୟ ଶିକ୍ଷା ସବୁ କଥାର ସେ ବି ଭଲ ବୁଝୁଛନ୍ତି। ଆଉ ଲୋକଙ୍କର ବି ବହୁତ ପ୍ରିୟ ସିଏ। ଆଉ ଭାବୁଛି ଏଥର ସୁଶାନ୍ତ ରାଉତ ସମସ୍ତେ ସମର୍ଥନ କରିବେ।
ଅପରାଜିତା ଷଡ଼ଙ୍ଗୀ ନା ମନ୍ମଥ ରାଉତରାୟ ନା ୟାସିନ ନୱାଜ?
ସେଇଟା ତ ଗ୍ୟାରେଣ୍ଟି ଆମେ କହିପାରୁନୁ, କାରଣ ଅପରାଜିତା ଯେଉଁ ଭଳିଆ ଥିଲେ ଆଗରୁ 5 ବର୍ଷ, ସେ ତ କିଛି କରିନାହାନ୍ତି। ସେ କହିଥିଲେ ଯାହା, କିଛି ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ମନ୍ମଥ ତ ଏବେ ନୂଆ ଆସିଛନ୍ତି।
ଖାଲି ଗ୍ୟାରେଣ୍ଟି ପରେ ଗ୍ୟାରେଣ୍ଟି ଦେଇ ଦଉଛନ୍ତି କି?
ଆଉ ନାଇଁ, ସେମିତି ହେବନି, କିଛି ଗ୍ୟାରେଣ୍ଟି କିଛି ନାହିଁ। ସେଇଟା ଦୁଇ ଜଣଙ୍କ ଭିତରେ ବହୁତ ଏଥର ସଂଘର୍ଷ ହେବ, ଆଉ 19-20 ରହିବ। ଆଉ ଆଶା ରହୁଛି ନା, କଂଗ୍ରେସର ତ ନାହିଁ କିଛି ବର୍ତ୍ତମାନ ଅସ୍ତିତ୍ୱ, ତଥାପି ସେ ଟକ୍କର ଉପରେ ଆସିବେ। ଆଉ
ଡେଭଲପ ହେଇପାରିବ?
ସେମିତି କ'ଣ କହିହେବ? ଯିଏ ଶାସନକୁ ଆସିବ ସିଏ ତା ଅନୁସାରେ ଚାଲିବ ନା। ଆଉ ଆମେ କେମିତି କହିପାରିବା ଇଏ ଆସିଲେ ଡେଭଲପମେଣ୍ଟ କରିଦେବ? ଆମେ କାହା ଉପରେ ଗ୍ୟାରେଣ୍ଟି ଦେଇପାରିବା କି ଆଜ୍ଞା?
କେନ୍ଦ୍ରରେ କଂଗ୍ରେସ ଶାସନ ଥିଲା, ଓଡ଼ିଶାରେ ଶାସନ ଥିଲା।
ସେତେବେଳେ କାହିଁ ମୁଁ ଜନ୍ମ ହେଇନଥିଲି, ମୁଁ କେମିତି କହିବି? ମୁଁ ଜାଣିନି। ମୋର କେତେ 40 ବର୍ଷ ହେଲା, ମୁଁ 25 ବର୍ଷ ହେଲା ଦେଖୁଛି ବିଜେଡ଼ି ଶାସନ ଚଲେଇଛି, ତାପରେ ବିଜେପି ଅଛି। କଂଗ୍ରେସ କ'ଣ କରିଥିଲା ଆମେ ତାକୁ ଏତେ ଜାଣିନୁ, ସେତେବେଳେ କ'ଣ ଥିଲା, ଏବେ ଆଉ କିଏ କ'ଣ କରିବ ଆମେ ସେ ଏତେଟା ଆଉ କହିପାରିବୁନି।
ମଉସା, କେତେ ବର୍ଷ ଦୋକାନ କଲେଣି ଏଠି ଆପଣ?
ଏଠି ତ ଏଇ 30 ବର୍ଷ ହେଲାଣି।
30 ବର୍ଷ ହେଲାଣି। କ'ଣ କ'ଣ ଆଗରୁ ଡେଭଲପ ହେଇନଥିଲା, ଏବେ କ'ଣ ଉନ୍ନତି ହେଇଛି ସବୁ?
କ'ଣ ସବୁ ହେଇଛି ଉନ୍ନତି ଏଠି।
କ'ଣ ଉନ୍ନତି ହେଇଛି?
ସବୁ ହେଇଛି, ଆଉ କ'ଣ କ'ଣଟା ନ ହେଇଛି ଏଠି? ସବୁ ହେଇଛି।
ସବୁ ହେଇଛି।
ଏ ରୋଡ଼ ଘାଟ ତ ହେଇଛି ସବୁ ଦେଖୁଛୁ, ଏଠି ଚଳପ୍ରଚଳ ସବୁ ହେଉଛି। ଏଠି କ'ଣ କ'ଣ ନ ହେଇଛି ଏଠି?
ହଁ, ଆଉ କ'ଣ ରହିଯାଇଛି ସମସ୍ୟା?
ସମସ୍ୟା ସବୁ କିଛି ମାନେ କିଛି ହେଇଛି, କିଛି ବାକି ଅଛି।
ହଁ, ଏଥରକ ଅପରାଜିତା ଷଡ଼ଙ୍ଗୀ ନା ମନ୍ମଥ ରାଉତରାୟ ନା ୟାସିନ ନୱାଜ?
କ'ଣ
ଆସିବେ କିଏ ଏଥରକ? ଅପରାଜିତା ଷଡ଼ଙ୍ଗୀ ଆସିବେ?
ନାଇଁ ନାଇଁ, ମନ୍ମଥ ରାଉତରାୟ।
ମନ୍ମଥ ରାଉତରାୟ। ମନ୍ମଥ ରାଉତରାୟ।
ଶଙ୍ଖ ତ ଆସିବ।
ଶଙ୍ଖ ଆସିବ। ଶଙ୍ଖରେ ଯିଏ ଛିଡ଼ା ହେଲେ ବି ଆସିବ ନା?
ଆସିବ।
କାହିଁକି ଏତେ ଶଙ୍ଖକୁ କାହିଁକି ଏତେ ଭଲ ପାଇବେ ମୁଁ
ସିଏ ଇଏ କରୁଛି ନା ସବୁ ଇଏ ଗୁଡ଼ାକ, ମାନେ ଆମ ଦୁଃଖ ସୁଖର ସବୁ ଭାଗି ନବୀନ ପଟ୍ଟନାୟକ ହେଲା, ଆଉ ସବୁ ତ ସେମାନେ କରୁଛନ୍ତି, ଆଉ କ'ଣ ସିଏ କ'ଣ ଆସିବ?
ସେଥିପାଇଁ ବସ୍ତି ବାସିନ୍ଦା ସମସ୍ତେ ତାଙ୍କୁ
ହଁ।
ତେବେ ଆପଣମାନେ ଶୁଣୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା। ଯେଉଁ ହାତିଆଶୁଣି ବସ୍ତି ଏବଂ ଇକୋ ପଡ଼ିଆ ହାଟରେ ବିଭିନ୍ନ ଲୋକମାନେ ଯେଉଁମାନେ ଦୀର୍ଘଦିନ ରହି ଆସୁଛନ୍ତି, ସେମାନଙ୍କର ମତରେ ଏବଂ ଭୁବନେଶ୍ୱରବାସୀଙ୍କ ମତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀରେ କିଏ ଆସିବାକୁ ଯାଉଛି, ପ୍ରକୃତରେ ଲୋକମାନେ କାହାକୁ ଚୟନ କରିବେ, କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇବେ, ଇଏ ହେଇଥିଲା ସେମାନେ ଲୋକମାନଙ୍କର ପ୍ରତିକ୍ରିୟା। ଭୁବନେଶ୍ୱରରୁ କ୍ୟାମ୍ପସ ନିହାରଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।